ସ୍ତୁତି, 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 ଏଇ ସ୍ତୁତି, ସ୍ତୁତି।
ଏ ମା, ଏ ମା, କଣ ହେଲା ମା? ଏ ମା।
ସ୍ତୁତି, ସ୍ତୁତି, ତୋର କଣ ହେଲା?
ସ୍ତୁତି, ଏଇ ସ୍ତୁତି।
ସ୍ତୁତି, ଆଖି ଖୋଲ ସ୍ତୁତି।
ସ୍ତୁତି, ଆଖି ଖୋଲ ସ୍ତୁତି। ସ୍ତୁତି, ତମ କଣ ହେଲା?
ଆଖି ଖୋଲ ମା। ଏ ମା, ମା, ଆରେ ଆରେ, ମୋ କଥା ତ ଶୁଭୁଛି ନା ନାହିଁ? ଆଖି ଖୋଲ ମା। ପାଣି, ପାଣି। ଆରେ ରୂପା, ଯା ପାଣି ଆଣ, ଯା ଯା ପାଣି ନେଇକି ଆ।
ସ୍ତୁତି, ଆଖି ଖୋଲ।
ଏ ମା, ଆଖି ଖୋଲ ମା, ଆଖି ଖୋଲ।
ସ୍ତୁତି।
ସ୍ତୁତି, କଣ ହେଲା ତୋର? ସ୍ତୁତି।
ସ୍ତୁତି, ଏ ତୁ ବ୍ୟସ୍ତ ନାହାନ୍ତି, ମୁଁ ଡାକୁଛି ମୁଁ। ଏ ହେ ମା, ଆଖି ଖୋଲ। ଆରେ ପାଣି।
ବାବା।
ନା ବା।
ସ୍ତୁତି, ଏ ସ୍ତୁତି।
ଏଇ ସ୍ତୁତି।
ସ୍ତୁତି, ତୋର ହେଲା କ'ଣ? ତୁ ଏମିତି ହଠାତ୍ ପଡ଼ିଗଲୁ କେମିତି?
ଜାଣିନି, ଗୋଡ଼ ଖସିଗଲା।
ଆଜି ଏ ସ୍ତୁତିକୁ ଏମିତି ଗୋଟେ ସବକ ଶିଖେଇବି ଯେ ଯୋଉଟାକି ଖାଲି ସିଏ ନୁହଁ, ଏ ଘରର ସବୁ ଲୋକ ସବୁଦିନ ପାଇଁ ମନେ ରଖିବେ।
ହଁ, ଆରାମସେ।
ଆଚ୍ଛା ମା, ଏବେ ତତେ ଭଲ ଲାଗୁଛି ତ? ତାହେଲେ ଏବେ ଆମେ ପୂଜା ମଣ୍ଡପକୁ ଯାଇପାରିବା ତ? ଠିକ ଅଛି। ଏ ମୁନ୍ନା, ରୁଦ୍ର, ଜୁହି, ଆରେ ଜଲ୍ଦି ଆସ।
ଏବେ ମାଙ୍କର ସନ୍ଧ୍ୟା ଆଳତି ହେବ। ଆପଣମାନଙ୍କ ଭିତରେ ଯଦି କିଏ ଚାହାନ୍ତି, ତାହେଲେ ମାଙ୍କୁ ଆଳତି କରିପାରିବେ। ସ୍ୱାମୀ ସ୍ତ୍ରୀ ହେଲେ ଭଲ।
ଆଦି, ଦୁର୍ଗା, ତମେ ଯା ଆଳତି କରିବ।
କେମିତି ମୁଁ ଏ ଦେବୀ ଦୁର୍ଗାକୁ ପୂଜା କରିବି? ମୁଁ ତ ସବୁ ପୂଜା ଛାଡ଼ି ବିଶ୍ୱମାତାଙ୍କୁ ପୂଜା କରିବାକୁ ଶପଥ ନେଇଛି। ଅନ୍ୟ କାହାକୁ ମୁଁ ପୂଜା କରିବି କେମିତି? ମୁଁ କରିପାରିବିନି।
ଆରେ ବୋହୂ, କ'ଣ ହେଲା? ଯାଉନୁ?
ନାହିଁ, ଆମେ ବଡ଼ମାନେ କ'ଣ ଯାଇ ପୂଜା କରିବୁ? ପିଲାମାନେ ଯାଆନ୍ତୁ। ଏ ସ୍ତୁତି, ଦୁର୍ଜୟ, ରୁଦ୍ର, ଜୁହି, ଏଇମାନେ ଯାଆନ୍ତୁ, ସବୁ ପୂଜା କରିକି ଆସନ୍ତୁ।
ନାଇଁ ମାମା, ତମେ ଆଉ ପାପା ଯାଅ। ତମେ ହେଉଛ ଏ ଘରର ବଡ଼। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ତମେ ଆମ ଘରର ଆଉ ଏ ସମାଜର ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟେ ଆଦର୍ଶ। ତେଣୁ ତମେ ଆଉ ପାପା ଯାଇ ପୂଜା କର।
ହଁ ମାମା, ସ୍ତୁତି ଠିକ୍ କହୁଛି। ତମେ ଆଉ ପାପା ଥାଉ ଥାଉ ଆମେ ଯାଇ କାହିଁ ପୂଜା କରିବୁ? ତମେ ଯାଅ।
ଆରେ ମା, ଆଉ ଠିଆ ହେଲୁ କାହିଁକି? ତାହେଲେ ଯା।
ମାମା, କ'ଣ ହେଲା? ପାପାଙ୍କ ସାଙ୍ଗରେ ଯିବାରେ ଲାଜ କ'ଣ? ଯାଅ ପୂଜା କର।
ଲାଗୁଛି ମୁଁ ଧରା ପଡ଼ିଯିବି।
ଆଚ୍ଛା, ଜୁହି କୁଆଡ଼େ ଗଲା? I mean ତମ ଧର୍ମପତ୍ନୀ, ମୋ ବେଷ୍ଟ ଫ୍ରେଣ୍ଡ। ଲାଗୁଛି ତମ ଧର୍ମପତ୍ନୀ କୁଆଡ଼େ ହଜିଗଲେ।
ରୂପା, ତୁ ଟିକେ ରହ, ମୁଁ ଯାଇକି ଜୁହିକି ନେଇକି ଆସୁଛି। ଆମେ ଦି ଜଣ ମିଶି ତୋ ସାଙ୍ଗେ ନାଚିବୁ। ଓକେ?
ଓକେ।
ଏସବୁ କ'ଣ ରୂପା?
କ'ଣ ମାନେ?
ନ ଜାଣିଲା ଭଳି ଆକ୍ଟିଂ କରନି। ଇଏ କି ପ୍ରକାର ଥଟା?
ଭାଇ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ କଲି?
ସେ ପିଲାଟା କିଏ ଜୁହିକୁ ଯିଏ ମିସବିହେଭ୍ କରୁଛି ଆଉ ତାଙ୍କୁ ହଇରାଣ କରୁଛି?
ଆରେ ବାବା, ସେ ପିଲା କିଏ ମୁଁ କେମିତି ଜାଣିବି?
ତୁ ସବୁ ଜାଣିଛୁ, ଏଣ୍ଡ I M sure ଜୁହିଙ୍କ ସାଙ୍ଗରେ ଏମିତି କରିବାକୁ ତୁ ନିଜେ ସେ ପିଲାକୁ କହିଛୁ।
ଭାଇ ପ୍ଲିଜ୍, ଜୁହି ମୋ ଫ୍ରେଣ୍ଡ, ଆଉ ଏମିତିରେ ଦେଖିବାକୁ ଗଲେ ସିଏ ତମ ସ୍ତ୍ରୀ, ମୋ ଭାଉଜ ବି। ମୁଁ ତା ସହିତ ଏମିତି କାହିଁକି କରିବି?
କାହିଁକି ନା ତୁ ଆଗରୁ ଏମିତି କରିସାରିଛୁ।
କେବେ?
ମନେ ପକା, ଜୁହିର ଆଉ ମୋର ନିର୍ବନ୍ଧ ବେଳେ ତୁ ଜୁହିଙ୍କ ସାଙ୍ଗରେ ଆଉ ଗୋଟେ ପିଲାର ଫଟୋ ଦେଖି ତୁ କ'ଣ କରିଥିଲୁ?
ଶୁଣ, ତମେ ରେଡି ହେଇକି ଥିବ, କିଛି ବି ଯେମିତି ଭୁଲ ନ ହୁଏ।
ତମେ ବି ମୋତେ ଚିହ୍ନି ପାରୁନ ଜୁହି? ତମ ସହିତ ସେ ଫ୍ରେଣ୍ଡସିପ୍ ଡେ ଗୁଡ଼ା ମୋତେ କାଲି ଭଳି ମନେ ପଡ଼ୁଛି। ମୋ ପାଇଁ ସେଗୁଡ଼ା ବହୁତ ଖୁସିର ସମୟ ଥିଲା ଜୁହି। ଜୁହି, ତମେ ସିନା ମୋତେ ଭୁଲିଗଲ, ହେଲେ ମୁଁ ତୁମର ସବୁ ଖବର ରଖିଛି।
ଭାଇ, ମୋତେ ବିଶ୍ୱାସ କର, ତମେ ଏବେ ଯାହା ସବୁ କହୁଛ ମୁଁ ସେସବୁ କିଛି ବି କରିନି। ଆଉ ସେ ପିଲା କିଏ ମୁଁ ତାକୁ ବି ଜାଣିନି।
ଆରେ ଭାଉଜ, ଆରେ ଠିକ ଅଛ ତ? ଆରେ ଭାଉଜ, ଟିକେ ଦେଖିକି। ହଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ଠିକ୍ ଅଛି। ଆରେ ଭାଉଜ, ଭାଉଜ, ଡାନ୍ସ ସେତିକି ଥାଉ। ତମର ଏବେ ଭାଇଙ୍କ ସାଙ୍ଗେ ଯାଇ ଓପନଲି କଥା ହେବାର ଅଛି। ତମେ
ଆରେ ଭାଇଙ୍କ ସାଙ୍ଗେ ଯାଇ କ'ଣ କଥା ହେବି ମ? ତମର ମୁଁ ଡାନ୍ସ କରିବା ନା, ଆସ।
ଆରେ ଭାଉଜ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ତମକୁ ଭାଇଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି। ତମେ ଯାଅ, ଯାଅ, ଲେଟ୍ କରନି ଭାଉଜ, ଯାଅ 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 ତମେ ଭାଉଜ।
ଆଦିତ୍ୟ, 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 ଆଦିତ୍ୟ। ଆଟିଟ୍ୟୁଡ, ଏ ଆଟିଟ୍ୟୁଡ ମତେ ସୁଟ୍ କରେ, ତମକୁ ନୁହଁ।
କିଏ ତମେ? କିଏ ତମେ? ତମେ ମୋ ଦୁର୍ଗା ନୁହଁ। ଆରେ କିଏ ତମେ?
ଆଦିତ୍ୟ କେମିତି ଜାଣିଲା ମୁଁ ଦୁର୍ଗା ନୁହଁ ଆଉ କିଏ? ଏବେ ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ମୁଁ କ'ଣ କରିବି କିଛି ଜାଣିପାରୁନି।
ତମେ ଯଦି ମିଛ କହି ମୋତେ ଭୁଲେଇ ଦେବ ବୋଲି ଭାବିଛ, ତାହେଲେ ତମେ ଭୁଲ ଭାବିଛ। କାହିଁକିନା ମୁଁ ଯାହା କହିଲି ମୁଁ ସେଟା ଫିଲ୍ କରିଛି, ଆଉ ମୁଁ ଫିଲ୍ କରିଛି ତମେ କେବେ ବି ମୋ ଦୁର୍ଗା ନୁହେଁ।
ଦୁର୍ଗା ନୁହଁ ଆଉ ତାହେଲେ କ'ଣ ପାଇଁ ତମେ ଏମିତି କହୁଛ? ହଁ, ତମେ ଏମିତି କାହିଁକି କହିଲ ମୁଁ ବୁଝିପାରୁନି। ତମକୁ କ'ଣ ଲାଗୁଛି ଆକାଶରୁ କିଏ ମୋ ଭଳିଆ ଚେହେରା ନେଇ ଏଠିକି ପଳେଇ ଆସିଛି? ହଁ, ତମେ ଏମିତି ମୋ ଭିତରେ କ'ଣ ଦେଖିଲ ମୁଁ ତମ ଦୁର୍ଗା ନୁହେଁ ବୋଲି କହୁଛ?
ସବୁକିଛି, ତମ କଥାବାର୍ତ୍ତା, ତମ ବ୍ୟବହାର, ତମ ଅଙ୍ଗଭଙ୍ଗୀ, ସବୁକିଛି। ଆଉ ତମେ ଯଦି ସତରେ ମୋ ଦୁର୍ଗା ହେଇଥାନ୍ତ, ତାହେଲେ ସ୍ତୁତି ତମ ପାଇଁ ଯେଉଁ ରୋଷେଇ କରିଥିଲା ତାକୁ ନ ଖାଇ କେବେ ବି ଉଠିକି ଯାଇନଥାନ୍ତ। କାହିଁକିନା ପ୍ରଥମ କଥା ହେଲା, ସ୍ତୁତି ଯାହା ବି ରାନ୍ଧିଥିଲା ତମ ମନ ପସନ୍ଦରେ ରାନ୍ଧିଥିଲା। ଆଉ ଦ୍ୱିତୀୟ କଥା ହେଲା, ସ୍ତୁତିକି ତମେ ବହୁତ ଭଲ ପାଅ, ଆଉ ସେ ଖାଇବା ତମକୁ ପସନ୍ଦ ନହେଲେ ବି ତମେ ନିଶ୍ଚୟ ଖାଇଥାନ୍ତ, କାହିଁକିନା ସ୍ତୁତି ମନରେ ତମେ କେବେ ବି କଷ୍ଟ ଦେଇନଥାନ୍ତ।
ବାସ୍, ଏଇ ସାଧାରଣ କଥା ପାଇଁ ତମେ ମତେ ଏତେ କଥା କହୁଛ?
ଏଇଟା କେବେ ବି ସାଧାରଣ କଥା ନୁହଁ, କାରଣ ମୁଁ ବେଶ ଭଲ ଭାବେ ଜାଣିଛି ଏ ପରିବାର, ଏ ପିଲାମାନେ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏ ଘରକୁ ଫେରିଲା ପରେ ତମେ ମୋ ସହିତ ଯେମିତି ବ୍ୟବହାର କରୁଛ, ଏମିତି ବ୍ୟବହାର ତ ଆଗରୁ କେବେ ବି କରିନ। ଏ ଟିକେ ଆଗରୁ ମନେ ପକାଅ, ମୋ ସହିତ ତମେ କେମିତି ବ୍ୟବହାର କରିଥିଲ। ମୁଁ ମୋ ଦୁର୍ଗାକୁ ଯେତିକି ଜାଣିଛି ତମେ ଜାଣିନ। ମୁଁ ଜାଣିଛି ସେ ମା ଦୁର୍ଗାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପୂଜା କରିବା, ତାଙ୍କ ଆଳତି କରିବାକୁ କେତେ ଭଲ ପାଆନ୍ତି। ଆଉ ସେ ପୂଜା କରିବା, ଆଳତି କରିବାର ସୁଯୋଗ କେବେ ବି ହାତଛଡ଼ା କରିନଥାନ୍ତେ। ବାବା ଯେତେବେଳେ ତମକୁ ଆଳତି କରିବାକୁ କହିଲେ, ତମେ ପ୍ରଥମେ କ'ଣ କଲ? ଯିବା ପାଇଁ ଚାହିଁଲନି। ତାପରେ ସ୍ତୁତି ଆଉ ଦୁର୍ଜୟକୁ କହିଲ ଯେ ଆଳତି କରିବା ପାଇଁ। ତାପରେ ଘର ଲୋକ ଯେତେବେଳେ ତମକୁ ସମସ୍ତେ ବାଧ୍ୟ କଲେ, ସେତେବେଳେ ଗୋଡ଼ ମୋଡ଼ି ହେଇଯିବାର ଆକ୍ଟିଂ କଲ। ମୁଁ ତ ପ୍ରଥମେ ଭାବିଥିଲି ତମ ଗୋଡ଼ ମୋଡ଼ି ହେଇଯାଇଛି, ଆଉ ତାପରେ ଯେତେବେଳେ ଦେଖିଲି ତମେ ଶିବ ସହିତ ଦାଣ୍ଡିଆ ଖେଳୁଛ, ମୁଁ ସେତେବେଳେ ସିଓର ହେଇଗଲି ପୂଜା ମଣ୍ଡପକୁ ନ ଯିବା ଆଉ ଗୋଡ଼ ମୋଡ଼ି ହେଇଯିବା ଏସବୁ ତମର ଗୋଟେ ବାହାନା ଥିଲା, ତମର ଗୋଟେ ଆକ୍ଟିଂ ଥିଲା।
କ'ଣ କହିଲ? ମୁଁ ଆକ୍ଟିଂ କରୁଥିଲି?
ହଁ, ଏଇଟା ତମର ଆକ୍ଟିଂ ଥିଲା, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଦେଖ ଆଦିତ୍ୟ, ତମେ ଏମିତି କହି କହିବାକୁ ଚାହୁଁଛ ଯେ ତମର ତମ ଦୁର୍ଗା ଉପରେ ଆଉ ବିଶ୍ୱାସ ନାହିଁ।
ତମେ ଭୁଲ କହୁଛ। ମୋ ଦୁର୍ଗାଙ୍କ ଉପରେ ମୋର ଯେମିତି ବିଶ୍ୱାସ ଥିଲା ସେମିତି ବିଶ୍ୱାସ ଅଛି, ହେଲେ ତମ ଉପରେ ମୋର ଆତ୍ମବିଶ୍ୱାସ ନାହିଁ।
ତମେ ପାଗଳ ହେଇଯାଇଛ ନା କ'ଣ? ତମର କଥାବାର୍ତ୍ତା ଶୁଣି ଲାଗୁଛି ଯେ ତମେ ସତରେ ପାଗଳ ହେଇଗଲଣି। ତମ ସାମ୍ନାରେ ତମ ସ୍ତ୍ରୀ ଦୁର୍ଗା ଠିଆ ହେଇଛି, କିନ୍ତୁ ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ।
ମୁଁ କହିଦଉଛି ଆଦିତ୍ୟ, ତମେ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ।
ତମେ ଠିକ କରୁଛ ତ? ତମେ ତାହେଲେ ପ୍ରୁଭ୍ କରିଦିଅ ତମେ ସତରେ ମୋ ଦୁର୍ଗା। ଆଉ ଯଦି ତମେ ସତରେ ମୋ ଦୁର୍ଗା, ତାହେଲେ ଏ କଥା ବି ଜାଣିଥିବ କ'ଣ କଲେ ମୁଁ ବିଶ୍ୱାସ କରିବି। ତମେ ମୋ ଦୁର୍ଗା, ମତେ ସେଇ ପ୍ରମାଣ ଦରକାର। That's all.
ତମେ କ'ଣ ସତରେ ଭାବୁଛ ମୁଁ ତମ ଦୁର୍ଗା ନୁହଁ? Are you serious?
ତମର କ'ଣ ଏଯାଏଁ ବିଶ୍ୱାସ ହଉନି? ଯଦି ଏଯାଏଁ ବିଶ୍ୱାସ ହଉନି, ମୁଁ ତାହେଲେ ଏବେ ବି କହୁଛି ତମେ ମୋ ଦୁର୍ଗା ନୁହେଁ।
ଠିକ, ତମେ ଏକଦମ ଠିକ କହୁଛ, ମୁଁ ତମ ଦୁର୍ଗା ନୁହଁ। ମୁଁ ତ ଭାବିଥିଲି ମତେ ଦେଖିବା ପରେ ପରେ ହିଁ ତମେ ଜାଣିଯିବ ଯେ ମୁଁ ତମ ଦୁର୍ଗା ନୁହଁ, କିନ୍ତୁ ତମେ ଏତେ ବଡ଼ ବୋକା ବୋଲି ମୁଁ ଜାଣିନଥିଲି। ମତେ ଚିହ୍ନିବା ପାଇଁ ତମେ ଏତେ ଲେଟ୍ କରିଦେଲ।
ଶୁଣ, ଭଲରେ ଭଲରେ କୁହ କିଏ ତମେ। ମୁଁ କ'ଣ ପଚାରୁଛି ଶୁଣିପାରୁନ? ଭଲରେ ଭଲରେ କୁହ କିଏ ତମେ ଆଉ ମୋ ଦୁର୍ଗା କୋଉଠି?
ତମେ କ'ଣ ଭାବିଥିଲ ନାରୀଟିଏ ଅବଳା ହେଇଥିବ, ଦୁର୍ବଳ ହେଇଥିବ, ତମେ ଯାହା କହିବ ମୁଁ ସେଇଆ କରିବି ଆଉ ହାତ ଟେକିଦେବି ନା? ନାଇଁ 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 ମିଷ୍ଟର ଆଦିତ୍ୟ ସିଂଦେଓ, ଯଦି ତମେ ସେମିତି ଭାବୁଛ ତାହେଲେ ମୁଁ କହିବି ତମେ ଭୁଲ ଭାବୁଛ, କାହିଁକି ନା ତମେ ଏଯାଏଁ ଜାଣିନ ମୁଁ କିଏ ଆଉ କ'ଣ କରିପାରେ।
ଶୁଣ, ତମେ କ'ଣ କରିପାର ନ କରିପାର ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ହେଲେ ମୁଁ ଏତିକି ଜାଣିଛି, ଯଦି ତମର କିଛି କରିବାର ଥାନ୍ତା ତାହେଲେ ତମେ ମୋର କ୍ଷତି କରିସାରିଥାନ୍ତ, ଏଯାଏଁ କେବେ ଚୁପ୍ ହେଇ ବସିନଥାନ୍ତ।
କରେକ୍ଟ, ଏକଦମ କରେକ୍ଟ। ମୁଁ ଏପର୍ଯ୍ୟନ୍ତ ଚୁପ୍ ହେଇ ବସିନଥାନ୍ତି, ତମର ନିଶ୍ଚୟ କିଛି କରିଥାନ୍ତି, କିନ୍ତୁ କ'ଣ କରିବି, it's your bad luck. କାହିଁକି ନା ତମେ ଏବେ ମୋ ଟାର୍ଗେଟ ନୁହଁ, ତମେ ଏବେ ଆଉ କାହା ଟାର୍ଗେଟ।
ସେ ବାଜେ କଥା ବନ୍ଦ କର, ବୁଝିଲ? ଆଉ ଭଲରେ ଭଲରେ କୁହ ମୋ ଦୁର୍ଗା କୋଉଠି?
କାହିଁକି ଆଉ ତମେ ଦୁର୍ଗାକୁ ଖୋଜୁଛ? ସେ ତା ଜୀବନର ଲକ୍ଷ୍ୟ ବଦଳେଇ ଦେଇଛି। ତମକୁ, ତମ ଘରକୁ ସେ ଭୁଲି ସାରିଛି, ତମ ପାଖକୁ ସେ ଆଉ କେବେ ବି ଫେରିବନି।
ଶୁଣ, ସେ ଗପ ଗୁଡ଼ା ମତେ ଶୁଣାଅନି, ବୁଝିଲ? ମୁଁ ଯାହା ପଚାରୁଛି ସେତିକି କୁହ, ଭଲରେ ଭଲରେ କୁହ ମୋ ଦୁର୍ଗା କୋଉଠି?
ଯୋଉଠି ବି ଦୁର୍ଗା ଅଛି ଭଲରେ ଅଛି, ଖୁସିରେ ବି ଅଛି। ହଁ,
ଆଲୋ ଆଲୋ, ତମେ କିଏ? ଦୁର୍ଗା କୋଉଠି ଅଛନ୍ତି ସେ ବିଷୟରେ ତମେ କେମିତି ଜାଣିଲ?
ଜାଣିବେନି କେମିତି ଆଦିତ୍ୟ? ଦୁର୍ଗାକୁ ପରା ଇଏ ନେଇ ରଖିଛନ୍ତି।
ଆଉ ସେ ଏବେ ବହୁତ ଆରାମରେ ଅଛି। ହଁ,
କିଏ ତମେ? ତମେ କ'ଣ ଚାହଁ? ଆଉ ମୋ ଦୁର୍ଗାଙ୍କୁ ତମ ପାଖରେ ନେଇ କ'ଣ ପାଇଁ ରଖିଛ? ମୁଁ ମୋ ଦୁର୍ଗାଙ୍କୁ ଦେଖା କରିବାକୁ ଚାହେଁ। କୁହ, ତମେ ତାଙ୍କୁ ନେଇ କୋଉଠି ରଖିଛ?
ଦେଖିବୁ ଦେଖିବୁ, ହେ ଦୁର୍ଗାକୁ ଦେଖିବୁ। ଏତେ ବ୍ୟସ୍ତ କାହିଁକି ବା? ତମ ଦି ଜଣଙ୍କର ମହାମିଳନ ହବ। ହଁ, ହେଲେ ସେତେବେଳକୁ ଏ ଦୁର୍ଗା ଆଉ ନଥିବ।
ଇଏ କୁଆଡ଼େ ଗଲେ ନ ଗଲେ ଆଙ୍କ ବିଷୟରେ ମୋର କିଛି ବି ଯାଏ ଆସ ନାହିଁ। ମତେ ଖାଲି ଗୋଟେ କଥା ଜାଣିବାର ଅଛି, ମୋ ଦୁର୍ଗା କୋଉଠି ଅଛନ୍ତି? ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? କିଏ ତମେ? ତମେ କିଏ? ଏଠିକି ତୋ ଉପରେ ମୁଁ ଅନେକ ଥର ଯିବା ଆସିବା କରିଛି, ଆଉ ଏଠି ତୋ ପରିବାରକୁ ଭାଗ ଭାଗ କରିବା ପାଇଁ ଅନେକ କାଣ୍ଡ କାରଖାନା କରିଛି। ତମେ ଏବେ ବି ଯଦି ଭାବୁଥାଅ ସ୍ତ୍ରୀ ହିସାବରେ ସେ ତମକୁ ଅଧିକା ପ୍ରାୟୋରିଟି ଦବ, ତାହେଲେ ତମେ ଏକଦମ ଭୁଲ ଭାବୁଛ। ତା ନ ହେଇଥିଲେ ତମକୁ ସାଙ୍ଗରେ ନେବ କହିକି ସିଏ କ'ଣ ସ୍ତୁତି ଆଉ ରୂପାକୁ ସାଙ୍ଗରେ ନେଇ କେବେ ଯାଇଥାନ୍ତା?
ଆପଣ ଠିକ୍ କହିଥିଲେ ବାପା, ମତେ ଏବେ କିଛି ଲୁଚଉଛନ୍ତି, ଯୋଉଥିପାଇଁ ସେ ମତେ ମିଛ କହୁଛନ୍ତି।
ଜୁହି, ମୁଁ ତୁମକୁ କହିଥିଲି। ତତେ
ତମେ ଯେ କୋଉଠି ଥିଲ? ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ କଲ?
ମୁଁ ଅନ୍ୟ କିଛି କାମରେ ଥିଲି, ସେଇଥିପାଇଁ ଆସିବା ଡେରି ହେଲା।
ହଁ ଯେ, କିନ୍ତୁ ଏବେ ଆମେ କ'ଣ କରିବା? ମତେ ତ ବହୁତ ଡର ଲାଗୁଛି।
ନା, ଏବେ ଆମକୁ ଆଗ ଅପେକ୍ଷା ଏ ଘର ଲୋକ ଆହୁରି ବିଶ୍ୱାସ କରିବେ, ଆମ କାମ ଆହୁରି ଇଜି ହେଇଯିବ।
ଆମେ ଏବେ କ'ଣ କରିବା? ୟାର ଯଦି ଚେତା ଫେରି ଆସେ ତାହେଲେ ତ ଆମେ ଧରା ପଡ଼ିଯିବା। ଇଏ ସମସ୍ତଙ୍କୁ ସବୁ କଥା କହିଦବ।
ବ୍ୟସ୍ତ ହୁଅନି, ଏମିତି କେବେ ବି ହବନି। ସେ ଆଜି ଏଇଠି ମରିବ ଆଉ ଆମେ ଦି ଜଣ ତାକୁ ମିଶିକି ମାରିବା।
ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଯାଇପାରିବନି ଆଦିତ୍ୟ, ସେ ବିଷ ମଞ୍ଚରେ ତମକୁ ଏଠୁ ଯିବାକୁ ଦବନି। ତମେ ଯୋଉ ଦୁର୍ଗାକୁ ଦେଖିଛ ସେ ମୋ ରୂପ ନେଇ ଘରେ ଅଛି। ବିଷ ମଞ୍ଜରୀ ସାଙ୍ଗରେ ମିଶି ସେ ତମକୁ ଠକିଛି, ଆମ ପରିବାର କ୍ଷତି କରିବାକୁ ଚାହୁଁଛି, ଆଉ ମତେ ଏଠି ବନ୍ଦୀ କରି ରଖିଛି। ମୁଁ ହଉଛି ତମ ଦୁର୍ଗା, ତମର।
ସିଏ ବି ମୋତେ ଠିକ୍ ଏଇ କଥା କହିଥିଲା, ସିଏ ମୋ ଦୁର୍ଗା ବୋଲି। ଆଉ ତୁ ଯଦି କହୁଛୁ ତୁ ମୋ ଦୁର୍ଗା, ତାହେଲେ ପ୍ରମାଣ କରି ଦେଖା। ଏମିତି କିଛି କଥା କହ ଯୋଉଟାକି ମୋ ଦୁର୍ଗା ଜାଣିଛନ୍ତି ଆଉ ମୁଁ ଜାଣିଛି।
ତାପରେ ଯାଇ ବିଶ୍ୱାସ କରିବି ତୁ ମୋ ଦୁର୍ଗା ବୋଲି।
ଠିକ ଅଛି, ମନେ ପକାଅ, ମନେ ପକାଅ ଆମର ସେ ପ୍ରଥମ ଦେଖା କଥା, ଯେତେବେଳେ ତମେ ମୋତେ ଫୁଲ ଦେଇ ପ୍ରପୋଜ କରିଥିଲ, କିନ୍ତୁ ମୁଁ ତମ ଭଲ ପାଇବାକୁ ସ୍ୱୀକାର କରିନଥିଲି।
I love you Durga, I love you.
ତାପର କଥା ମନେ ପକାଅ, ମୋ ଭିତରେ ଫିଲିଙ୍ଗସ୍ ଆଣିବା ପାଇଁ, ତମେ ମୋତେ ଭଲ ପାଅ ବୋଲି ପ୍ରମାଣ ଦେବା ପାଇଁ ସାରା ରାତି ଆମ ଘର ବାହାରେ ଟେଣ୍ଟ ଟାଣିକି ରହିଲ। ରାତି ସାରା ଶୀତରେ ଥରୁଥିଲ। ତାପରେ ମୁଁ ଯାଇ ତମ ବେଡସିଟ୍ରେ ଘୋଡ଼େଇ ଦେଇଥିଲି। ତାପରେ ଜେଜେମା ଆଉ ମୁଁ ତମ ପାଇଁ ଖାଇବା ନେଇକି ଯାଇଥିଲୁ, ଆଉ ସେତିକି ବେଳେ ମୁଁ ତମକୁ ଭଲ ପାଇ ବସିଲି। ତମେ ହେଇଗଲ ମୋ ମନର ମଣିଷ, ମୋ ଜୀବନର ସବୁ କିଛି। ତମକୁ ବାହା ହେଇ ତମ ଘରକୁ ଆସିବା ପରେ ତମେ ମୋତେ ତମ ରୁମ୍ରେ ରହିବାକୁ ଦେଇନଥିଲ। ସେ ମୋହିନୀ ଆଉ ତମେ ମିଶି ମୋତେ ବହୁତ ଟର୍ଚର କରିଥିଲ। ଆଉ ସେ ମୋହିନୀର ପ୍ରକୃତ ଚେହେରା ବି ମୁଁ ତମ ସାମ୍ନାକୁ ଆଣିଲି। ସେ ମୋହିନୀ ପ୍ରକୃତରେ କିଏ ସେଟା ତମେ ଜାଣିଲ କେବଳ ମୋ ପାଇଁ। ମନେ ଅଛି ନା ଆଦିତ୍ୟ? ତାପରେ କ'ଣ ହେଇଥିଲା କ'ଣ ସେ କଥା ବି କହିବି?
ନାଇଁ ଦୁର୍ଗା, ଆଉ କିଛି ବି କହିବା ଦରକାର ନାହିଁ। ପ୍ରମାଣ ହେଇଗଲା ତମେ ସତରେ ମୋ ଦୁର୍ଗା ବୋଲି। ତମେ ମୋ ଦୁର୍ଗା।
ଆମକୁ ଏଠି ଯିବାକୁ ହବ ଆଦିତ୍ୟ, ଆମକୁ ଏଠି ଯିବାକୁ ହବ।
ଆହା, ଆହା, ଆଲୋ ଆଲୋ, କି ଦୃଶ୍ୟ ବା! ମତେ ଯେମିତି ଲାଗୁଛି ମୁଁ ସିନେମା ଦେଖୁଛି, ସିନେମା। ଆଉ ସିନେମାରେ ଯୋଉ ଗପ ଲେଖା ହଉନି, ତମ ଭଳିଆ ଲୋକମାନଙ୍କୁ ନେଇ ଲେଖା ହେଉଛି। ହଁ ବା, ଇଂରାଜୀରେ କଣ କହନ୍ତି ତୋ ଭଳିଆ ଚୋଖା ଟୋକାକୁ? ହଁ, ହିରୋ। ହଁ, ଆଉ ଏ ସୁନ୍ଦରୀ, ତତେ କଣ କହନ୍ତି ବା? କଣ ହେଲେନେ ହରିଣୀ, ହିରୋଇନ। କଣ ତୁ ତୋ ସ୍ତ୍ରୀକୁ ରକ୍ଷା କରିବାକୁ ଆସିଛୁ? ଏ କଥା ଶୁଣିନୁ? ନିଜେ ବଞ୍ଚିଲେ ବୋପାର ନା। ଆଗେ ତୁ ନିଜକୁ ରକ୍ଷା କର, ତାପରେ ତୋ ସ୍ତ୍ରୀ କଥା ଭାବିବୁ। ହଁ, ମୁଁ ତତେ ଏଠି କାହିଁକି ଆଣିଛି ଜାଣିଛୁ? ଜାଣିଛୁ? ଏ ମୁଁ ତୋ ସ୍ତ୍ରୀକୁ କଥା ଦେଇଥିଲି, ମୁଁ ତୋ ସାଙ୍ଗେ ଯାହା ଯାହା କରିବି ତୋ ସ୍ତ୍ରୀ ଆଗରେ କରିବି। ହଁ, ଏ ବିଷମଞ୍ଜରୀ, ଏ ବିଷମଞ୍ଜରୀ ଯେତେବେଳେ କଥା ଦେଇଛି ସେ କଥା ରଖିବନି କେମିତି?
କି କଥା?
କଣ ଦୁର୍ଗା? ଆଲୋ ହେ ସୁନ୍ଦରୀ, କଣ ଏ ମୋ କଥା ମନେ ଅଛି ତା? ତୋ ପରିବାର ସମସ୍ତଙ୍କ ମରଣ ତୁ ତ ନିଜ ଆଖିରେ ଦେଖିବୁ। ମରିବ, ମରିବ। ତୋ ସ୍ୱାମୀ ଆଦିତ୍ୟ ଆଜି ନିଶ୍ଚିତ ମରିବ। ହଁ।
ଦୁର୍ଗା।